ଦେଖିପାରୁଥିବେ, ଗୋଟେ ଭିଡ଼ିଓ ଷ୍ଟାର୍ଟ ହେଉଛି ପୁରା ଭୟଙ୍କର ବର୍ଷା ସହ ପବନରେ, ମାନେ ମୋ ଭଏସ୍ ବି ଠିକ୍ସେ ଆସୁଥିବ କି ନାହିଁ ଠିକ୍ ଜଣା ନାହିଁ। ମାନେ ଭୁବନେଶ୍ୱରରେ ବର୍ତ୍ତମାନ ପବନ ଭାଇ, ପୁରା ଭୟଙ୍କର ପବନ। ପବନ କେମିତି ଜାଣିବ ପବନ ହେଉଛି ବୋଲି? ଏଇ ସୂତାଟାକୁ ଦେଖିକି ଜାଣିପାରୁଥିବ। ଭାଇ, ସୂତାଟାକୁ ହାତରେ ତ ଧରି ହେଉନି। ଆଉ କେଉଁ ରେଟ୍ରେ ଭାଇ ଥଣ୍ଡା ପବନ ହେଉଛି, ଭୟଙ୍କର ଥଣ୍ଡା ପବନ ପୁରା। ଏଇପଟେ ଝରକାଟା ମୁଁ ବନ୍ଦ କରିଦେଇଛି, କାରଣ ମଝି ଝରକାଟା ଯଦି ମୁଁ ଓପନ୍ କରିବି ଭାଇ, ପବନ ଏପଟକୁ ଆସିବନି। ଏତେ ଜୋରେ ବର୍ଷା ହେଇନଥିଲା ପ୍ରାୟ କେତେ ଦିନ ହେଇଗଲାଣି। ଗାଁରେ ତ ମୁଁ ଥିଲି, ଭୁବନେଶ୍ୱର ଆସିଲା ପରେ ଏତେ ଜୋରେ ବର୍ଷା ହେଇନଥିଲା। ବର୍ଷା, ଗରମ, ତାପରେ ଏଠି ଭୋଲ୍ଟେଜ୍ ଟିକେ କମ୍ ହୁଏ ସବୁବେଳେ। ଠାକୁରଙ୍କୁ ଜଷ୍ଟ ଏବେ ପୂଜା କରିକି ମାନେ ମୁଁ ବସିଥିଲି ହାଲକା, ଆଉ ଏତେ ଜୋରେ ପବନ ଆସିଲା, ଭୟଙ୍କର ପବନ ଭାଇ, ପୁରା ଭୟଙ୍କର। ପୁରା ମୁହଁ ଫୁହ ଝାଳ ଫାଳ ପୁରା ଶୁଖିଗଲା, ରେଡ଼ି ରେଡ଼ି ଲାଗିଲା। ଆଉ ଭୁବନେଶ୍ୱରରେ ଏଇଟା ସବୁବେଳେ ପବନ ହୁଏ, କିନ୍ତୁ ଆଜି ବର୍ଷା ମାହୋଲଟା ହେଇକି ଗୋଟେ ପବନ ହେଉଛି। ଏତେ ଗରମ ଭିତରେ ଯଦି ବର୍ଷା ହେବ କେମିତି ଲାଗିବ ଭାଇ? ଚାଲ ବର୍ଷାକୁ ଏନ୍ଜୟ କରିବା। ବର୍ଷା ପାଗକୁ ଭାଇ ଦେଖିପାରୁଥିବ, ଏଇପଟ ସାଇଡ଼୍ରେ ମୁଢ଼ି ଆଉ ଏଇପଟେ ବାଦାମ। ବର୍ଷା ପାଗରେ ଭାଇ ବାଦାମ ଆଉ ମୁଢ଼ି ମଜା ହିଁ କିଛି ଅଲଗା। ଏପଟ ସାଇଡ଼୍ରେ ବର୍ଷା ହେଉଛି, ଏଇପଟ ସାଇଡ଼୍ରେ ବର୍ଷା ହେଉଛି, ଆଉ ଏଇପଟ ସାଇଡ଼୍ରେ ଭାଇ ବାଦାମ ମୁଢ଼ି ଖିଆ ହେଉଛି। ଆଜି ଯେତିକି ବର୍ଷା ହେଇଛି ଆଉ ଯେତିକି ପବନ ହେଇଛି ଆଉ ଯେଉଁ ଭଳିଆ ମାନେ ବର୍ଷା ପବନ ହେଇଥିଲା, ଯଦି ସେତିକି ବର୍ଷା ପବନ ଭାଇ ଗାଁରେ ହେଇଥାନ୍ତା ନା, ଗାଁରେ ଏତିକି ବର୍ଷା ପବନ ଲାଇନ୍ କଟିଥାନ୍ତା ଯେ 2 ଦିନ ଯାଇକି ଆସିନଥାନ୍ତା। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଲାଇନ୍ ତ କଟିଲେ ଆସିବ ନିହାତି ଶୀଘ୍ର। ଏବେ ମୁଁ ଖାଇ ବି ସାରିଲିଣି, ଦେଖିପାରୁଥିବ ଖାଇସାରିଲିଣି, ଆଉ ଟିକେ ବାଦାମ ଖାଲି ଖାଉଛି। ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ନିହାତି ଭାବରେ କମେଣ୍ଟରେ ନିହାତି ଲେଖିକି କହିବେ। ଆଉ ଆଜି ରାତିରେ କ'ଣ କ'ଣ ଖାଇବା ପାଇଁ ହେଇଛି କ'ଣ ନାହିଁ ଦେଖିବା। ଭିଡ଼ିଓଟା ମୁଁ ରାତିରୁ ଷ୍ଟାର୍ଟ କଲି, ସବୁ ଭାବୁଛି ସବୁଦିନ ଭିଡ଼ିଓଟା ବନେଇବି। ଯଦି ଆପଣମାନେ ସପୋର୍ଟ କଲେ ତାହେଲେ ତେବେ ସବୁଦିନ ଭିଡ଼ିଓ ଆସିବ, ସବୁଦିନ ଡେଲି ଡେଲି ଯାହା ବି କିଛି କରିବି ଆସିବ। ଆଉ ବର୍ଷା ପାଗରେ ତ ଭାଇ ମୁଢ଼ିକୁ ଯାହା ଖାଇଲି ଖାଇଲି, ତାପରେ ଆହୁରି ଖାଇବି, ଭୋକ ଆହୁରି ପ୍ରବଳ ରେଟ୍ରେ ହେଲାଣି। ତ ଏବେ ଏଇପଟ ସାଇଡ଼୍ରେ ଭାଇ ପଳେଇ ଆସିଲା ସମସ୍ତଙ୍କର ପସନ୍ଦିଦା ଖାନା ମ୍ୟାଗି। ତ ମୁଁ ଅଲରେଡ଼ି ଗ୍ୟାସ୍ରେ ଲଗେଇ ଦେଇଛି। ଭାଇ ପାଣିଟା ତାତିଲାଣି, ଆଉ ମ୍ୟାଗିଟା କରିସାରିକି ଆପଣଙ୍କ ସହ ଦେଖା ହେଉଛି ମ। ଏବେ ମ୍ୟାଗିରେ ଭାଇ ଆଳୁ ଟିକେ ପଡ଼ିଗଲା। ଆଳୁ ଟିକେ ଯଦି ପଡ଼ିବନି ତାହେଲେ ମ୍ୟାଗିଟାର ଟେଷ୍ଟ ଭାଇ ଅଲଗା ପ୍ରକାର ଲାଗିବ। ଆଉ ଆଳୁଟା ପଡ଼ିଲେ ବି ମ୍ୟାଗିର ଟେଷ୍ଟଟା ଟିକେ ବଢ଼ିଯାଏ, କାରଣ ଖାଇବାକୁ ଟିକେ ଅଧିକ ଲାଗେ, ସେଥିପାଇଁ ଟେଷ୍ଟଟା ବି ଅଧିକ ବଢ଼ିଯାଏ। ଆପଣମାନେ କେବେ 2 ମିନିଟ୍ରେ ମ୍ୟାଗି କରିଛନ୍ତି? ମୋତେ ତ ଏଇଟା କାହିଁ ସମ୍ଭବ ଲାଗୁନି 2 ମିନିଟ୍ରେ ମ୍ୟାଗି ହେଇପାରିବ ବୋଲି। ଆମର ଏବେ ସବୁ ଆଇଟମ୍ ପଡ଼ିଯିବ ଏଥିରେ। ମସଲା ମସଲି ପଡ଼ିଗଲା ପରେ ଭାଇ ମ୍ୟାଗିଟା ଶେଷରେ ପକାଇବା। ଫାଇନାଲି ଭାଇ ଭୁବନେଶ୍ୱରରେ ପୁଣି ଥରେ ଲାଇନ୍ କଟିଗଲା। ଆଉ ମୋର ଏପଟେ ମ୍ୟାଗି ବି ଅଲମୋଷ୍ଟ ରେଡ଼ି ହେବା ଉପରେ ହେଉଛି। ଆଉ ଅଳ୍ପ କିଛି ସମୟ ଭିତରେ ମୁଁ ମ୍ୟାଗି ବି ରେଡ଼ି ହେଇଯିବ। ଲାଇନ୍ ତ କଟିଯାଇଛି, ସେଥିପାଇଁ ଲାଇଟ୍ରେ ଟର୍ଚ୍ଚରେ କାମ ଚଳେଇ ଦେଉଛି। ରାତିରେ ଭାଇ ଖାଇସାରିଲା ପରେ ଏତେ ମାନେ ବର୍ଷା ଯେହେତୁ ହେଇଥିଲା, ପାଗ ଟିକେ ଥଣ୍ଡା ଥିଲା, ତ ସେଥିପାଇଁ ମୁଁ ଶୋଇ ବି ପଡ଼ିଲି। ବର୍ତ୍ତମାନ 7ଟା ଟାଇମ୍ ହେଲାଣି। ବର୍ତ୍ତମାନ ମୁଁ ଉଠିଛି, ବ୍ରସ୍ ଫ୍ରସ୍ କରିବେ। ଆଜି ଦିନଟା କ'ଣ ଯାଉଛି ଦେଖିବା। ଉଠି ସାରିଲା ପରେ ଭାଇ ଖାଇବା ପୁରା ରେଡ଼ି, ଦେଖିପାରୁଥିବ। ଏଇପଟ ସାଇଡ଼୍ରେ ଆମର ରୁଟି, ଯେଉଁଟାକି ପରଟା ଘିଅ ମାରା ହେଇକି କରାହେଇଛି, ଆଉ ଏଇପଟ ସାଇଡ଼୍ରେ ଭାଇ ଭଜା। ଅଲରେଡ଼ି ଭାଇ ଖାଇକି ସେ ତାର କଲେଜ ଗଲାଣି, ମୁଁ ଖାଇସାରିଛି ବି, ଆଉ ଖାଲି ମାମା ଖାଇବ। ଭିଡ଼ିଓ କରିନଥିଲି ତ ସେଥିପାଇଁ କହିଲି ଆପଣମାନେ କେମିତି ଦେଖିବେ, ସେଇଠି ଯୋଉ ଭିଡ଼ିଓଟା କଲି ଜଷ୍ଟ ଆପଣ ଜାଣିବା ପାଇଁ। ଆଉ ଦେଖିବା କ'ଣ ଖାଇବା ପତ୍ର ହବ। ଆଉ ଖରା ତ ହାଲକା ହାଲକା ହେଇଗଲାଣି, କାଲି ଯେଉଁ ଭଳିଆ ବର୍ଷା ହଉଥିଲା। FM ଆସୁଛି ସବୁବେଳେ, ଯେତେବେଳେ ଲଗେଇବ ଭାଇ FM mobile, ଛୋଟ ମୋବାଇଲ ଗୋଟେ ରଖିଛି, FM ଲଗେଇ ଦେଇକି ବାସ୍ ଭାଇ ଥୋଇ ଦଉଛି, ଭିଡ଼ିଓ ତାର ଅଡ଼ିଓ ଚାଲୁଛି, ମୁଁ ମୋର ଶୁଣୁଛି, ଯାହାକି କିଛି କରିପାରୁଛି। ୟାର ବହୁତ ଗୁଡ଼େ ବି ଅଛି। ମୁଁ ସାଉଣ୍ଡଟା ଟିକେ କମାଏ, ସାଉଣ୍ଡ କମେଇ ଦେଇଗଲା। ମାନେ ଚ୍ୟାନେଲ୍ ନମ୍ବର ବି 2 ପଡ଼ିଛି, ତାପରେ 1 ଦେଖିବା, 3, 4, 5, 6 ନାହିଁ, 7, 8 ବେଳେବେଳେ ଆସୁଛି, ବେଳେବେଳେ ଆସୁନି। ତ ଆଜି ପାଇଁ ଭିଡ଼ିଓଟା ଏତିକି ରହିଲି। ଜୟ ଜଗନ୍ନାଥ।